ଗନ୍ଧରେ ଫାଟି ପଡୁଛି ନାକ। ସବୁଠି ପୂତି ଗନ୍ଧମୟ ପରିବେଶ। ସହର ଭିତରେ ଗଦା ହୋଇଛି ଆବର୍ଜନା। ଇଏ କଟକ ସହରର 43 ନମ୍ବର ୱାର୍ଡରେ ଥିବା ଫ୍ଲୋର ମିଲ୍ ଅଞ୍ଚଳ। 2 ବର୍ଷ ହେବ ରାଜ୍ୟ ରାଜପଥକୁ ଲାଗି ରହିଥିବା ଏହି ଖାଲି ସ୍ଥାନରେ ଚାଲିଛି ସିଏମସିର ମେଗା ବର୍ଜ୍ୟବସ୍ତୁ ଷ୍ଟୋର ପଏଣ୍ଟ। କୁଢ଼କୁଢ଼ ଅଳିଆ ଆବର୍ଜନା ସହ ଅଳିଆ କଢ଼ା ମେସିନ୍ ମାଡ଼ରେ ପଏଣ୍ଟ ସ୍ଥଳ ଏକ ବଡ଼ ଗର୍ତ୍ତରେ ପରିଣତ ହୋଇଛି। ଦାୟିତ୍ୱରେ ଥିବା ସଂସ୍ଥା ମଧ୍ୟ ସଠିକ୍ ସମୟରେ ଅଳିଆ ଉଠାଉନାହିଁ, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ଇଏ ବିଗତ 2 ବର୍ଷ ହେଲାଣି ଏ ଅବସ୍ଥା ଚାଲି ରହିଛି। ଏଠି ଅଳିଆ ଆବର୍ଜନା, ମଲା ଶବ ସବୁ, ଗୋରୁ ଗାଈ ସବୁ ଏଠି ପଡ଼ୁଛି। କିନ୍ତୁ ସ୍ୱଚ୍ଛ ଭାରତ ଅଭିଯାନ ଏଇ ଜିନିଷ ଚାଲିଛି। କମିଶନରଙ୍କୁ ଲିଖିତ ଭାବରେ ଜଣାଇ ସବୁ ଜିନିଷ କଲା ପରେ ବି କିଛି ଏହାର ସମାଧାନ ନାହିଁ।
ଗାଈ ଗୋରୁ ଏଠାରେ ଖାଇକି ପରିବେଶଟା ନଷ୍ଟ କରିଦେଉଛନ୍ତି। ଦୁର୍ଘଟଣା ମଧ୍ୟ, ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଏଠାରେ। ଆଉ ଆମେ ମେୟରକୁ ଅନୁରୋଧ କରିବୁ, ଏ ଅଳିଆ ଗଦାକୁ ତୁରନ୍ତ ହଟାଯାଉ, ଏଠାରେ ହଟାଯାଉ।
ସମସ୍ୟା ସମ୍ପର୍କରେ ମେୟର ଏବଂ ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ଅବଗତ ଥିବାବେଳେ ଓ ପଏଣ୍ଟ ପାଇଁ ଲୋକଙ୍କର ଅସୁବିଧା ହେଉଥିବା ସ୍ୱୀକାର ବି କରିଛନ୍ତି। ଚାଉଳିଆଗଞ୍ଜ ଏବଂ ଏହାର ଆଖପାଖ ଅଞ୍ଚଳର ରାସ୍ତାକଡ଼ରେ ଏହି ପଏଣ୍ଟ ଥିବାରୁ ପରିବେଶ ସହିତ ଯାତାୟାତରେ ବି ସମସ୍ୟା ଉପୁଜୁଛି। ଏହାର ସମାଧାନ ପାଇଁ ସେଠାରୁ ଏହି ପଏଣ୍ଟକୁ ଉଠାଇବା ପାଇଁ ନିଷ୍ପତ୍ତି ହୋଇସାରିଛି। ଖୁବ୍ ଶୀଘ୍ର ଏହି ସ୍ଥାନର ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଉଛି ଯେ ମ୍ୟାକ୍ସିମମ୍ ଯେଉଁଗୁଡ଼ାକ GVP point ଗୁଡ଼ାକ, ଯେଉଁ ଗାର୍ବେଜ୍ ଭଲନେରେବଲ୍ ପଏଣ୍ଟ, ସେମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 9ଟା ସୁଦ୍ଧା ସେମାନେ କ୍ଲିୟର କରିବାକୁ କୁହାଯାଉଛି। ଏଇଟା ଅଲରେଡ଼ି ପ୍ଲାନିଂ ହେଇସାରିଲାଣି ମେୟରଙ୍କ ଅଧ୍ୟକ୍ଷତାରେ, କମିଶନର ସାଙ୍ଗରେ। ତେଣୁ ଏଟାକୁ ଆମେ ସବୁ ଶୀଘ୍ର ଏଟାକୁ କରିଦେବୁ।
ଏଜେନ୍ସିକୁ ତାଗିଦ କରିବୁ, ଦଶହରା ପୂର୍ବରୁ ପୁରା ତାଗିଦ। କାମ କରିବାର ଅଛି କାମ କର, ନହେଲେ ଛାଡ଼। ଆମେ ପୁରା ଗୋଟେ ବଡ଼ ପ୍ଲାନିଂ କରୁଛୁ ଦଶହରାକୁ ବିଚାର କରିକି। Parking place, garbage management, light management, water supply management, ରାସ୍ତା ରିପେୟାର, ଏସବୁ ଗୋଟେ ବଡ଼ ଧରଣର ଯୋଜନାରେ ସେଇ ସବୁ ତାକୁ ବି ଅଗ୍ରାଧିକାର ଦିଆଯାଇଛି।
ପର୍ଟିକୁଲାର ଏରିଆଟା
ରାସ୍ତାଟି ସିଧାସଳଖ ପାରାଦୀପ ଓ ଜଗତସିଂହପୁରକୁ ସଂଯୋଗ କରୁଥିବାରୁ ପ୍ରତିଦିନ ଶହ ଶହ ବସ୍, ଟ୍ରକ୍ ସହିତ ହଜାର ହଜାର ସଂଖ୍ୟାରେ ଲୋକେ ଯାତାୟାତ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।